ଆଣ୍ଟାର୍କଟିକା ବରଫରେ ଢାଙ୍କି ରଖିଥିବା ସବୁଠାରୁ ରହସ୍ୟମୟ ମହାଦେଶ। ଏଠି ଅଲଗା ଜାଗା ଭଳି ଚାରୋଟି ଋତୁ ସଂଗଠିତ ହୁଏ ନାହିଁ। ଏଠି ଖାଲି ଗ୍ରୀଷ୍ମ ଆଉ ଶୀତ ଋତୁ ହୋଇଥାଏ। ଏଠି ଶୀତ ଋତୁର 6 ମାସ ପର୍ଯ୍ୟନ୍ତ କେବେ ଦିନ ହୁଏ ନାହିଁ ଆଉ ଗ୍ରୀଷ୍ମ ଋତୁର 6 ମାସ କେବେ ରାତି ହୁଏ ନାହିଁ। ବନ୍ଧୁମାନେ, ଆଣ୍ଟାର୍କଟିକା ବରଫର ଏତେ ବଡ଼ ମହାଦେଶ କି ଏଠାରେ 5 କିଲୋମିଟର ତଳକୁ ବରଫ ରହିଛି, ଯାହା ଏହି ମହାଦେଶର 97 ଭାଗ ବରଫରେ ଢାଙ୍କି ରଖିଛି। ଆଣ୍ଟାର୍କଟିକାରେ 1821 ମସିହାରେ ପ୍ରଥମ ଥର ମଣିଷ ପାଦ ରଖିଥିଲା। କିନ୍ତୁ ପ୍ରଥମେ ଏଠି କିଏ ପାଦ ରଖିଥିଲା, ତାର କିଛି ସଠିକ୍ ସୂଚନା ମିଳିନାହିଁ। ଆମ ପୃଥିବୀରେ ସମୁଦାୟ ସାତଟି ମହାଦେଶ ଅଛି ଆଉ ଆଣ୍ଟାର୍କଟିକା ହେଉଛି ପୃଥିବୀର ପଞ୍ଚମ ବୃହତ୍ତମ ମହାଦେଶ, ଯାହା ପୁରାପୁରି ବରଫରେ ଢାଙ୍କି ରହିଛି। ବରଫରେ ଏହି ମହାଦେଶ 1 କୋଟି 36 ଲକ୍ଷ କିଲୋମିଟର ସ୍କୋୟାର ଅଞ୍ଚଳ ପର୍ଯ୍ୟନ୍ତ ବିସ୍ତାର ହୋଇଛି, ଯେଉଁଠି ପାକିସ୍ତାନ ପରି 17ଟି ଦେଶ ଆଉ ଇଣ୍ଡିଆ ପରି ଚାରୋଟି ଦେଶ ଏହା ଭିତରେ ପୁରାପୁରି ସେଟ୍ ହେଇଯିବେ। ଏହି ମହାଦେଶରେ ଏତେ ବରଫ ଅଛି କି ଯଦି ଏକା ସହିତ ସବୁ ତରଳିଯିବ, ଦୁନିଆ ସାରାର ସମୁଦ୍ରରେ 200 ଫୁଟ ପର୍ଯ୍ୟନ୍ତ ପାଣିର ସ୍ତର ବଢ଼ିଯିବ। ଦୁନିଆ ସାରାର ମଧୁର ପାଣିର 60 ଭାଗ ଆଣ୍ଟାର୍କଟିକାରେ ବରଫ ଆକାରରେ ଜମା ହୋଇ ରହିଛି। ଜୁନ୍ ଜୁଲାଇର ଅସହ୍ୟ ଗରମ ହେଉନା କାହିଁକି, କିନ୍ତୁ ଆଣ୍ଟାର୍କଟିକାର ତାପମାତ୍ରା -50 ଡିଗ୍ରୀ ସେଲସିୟସରୁ -90 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଥାଏ। ଆଉ ଏହି ସେଇ ମୁଖ୍ୟ କାରଣ ଯେଉଁଥିପାଇଁ ଏଠାରେ ମଣିଷ ରହିବା ଅସମ୍ଭବ। ଏଠି ନା କୌଣସି ଟାଇମ୍ ଜୋନ୍ ଫଲୋ ହୁଏ, ନା କୌଣସି ଦେଶ ଏହା ଉପରେ ନିଜର ଅଧିକାର ଜମାଇଛି। ବହୁତ ଲୋକ ମାନନ୍ତି କି ଆଣ୍ଟାର୍କଟିକାର ବରଫ ତଳେ ବହୁତ ରହସ୍ୟ ଲୁଚି ରହିଛି। ଆଉ କେହି ଲୋକ କୁହନ୍ତି କି ଆଣ୍ଟାର୍କଟିକାର ଏହି ବରଫ ତଳେ ଆଉ ଗୋଟିଏ ଦୁନିଆ ରହିଛି। ବୈଜ୍ଞାନିକମାନେ ଆଣ୍ଟାର୍କଟିକା ମହାଦେଶର 50 ମିଟର ବରଫ ତଳେ କିଛି ଜୀବ ଥିବାର ଦେଖିଛନ୍ତି, ଯେଉଁମାନଙ୍କ ଆକାର ଗୋଟିଏ ଜହ୍ନି ପରି। 11,000 ବର୍ଷ ପୂର୍ବେ ଏମିତି ଗୋଟିଏ ପ୍ରାକୃତିକ ଡିଜାଷ୍ଟର ଆସିଥିଲା, ଯାହା ସମ୍ପୂର୍ଣ୍ଣ ଆଟଲାଣ୍ଟିସ୍କୁ ଧ୍ୱଂସ କରିଦେଇଥିଲା। କୁହାଯାଏ କି ଆଟଲାଣ୍ଟିସ୍ର ହଜିଯାଇଥିବା ସହର ଆଣ୍ଟାର୍କଟିକା ବରଫର ପାହାଡ଼ ତଳେ ହଜିଯାଇଛି। ଯଦି କହିବା, ଏହି ବରଫ ତଳେ ଏମିତି କିଛି ରହସ୍ୟ ଲୁଚି ରହିଛି, ଯାହା କେହି ବି କହିପାରିବେ ନାହିଁ। ଗତ କିଛି ବର୍ଷ ହେଲା ବୈଜ୍ଞାନିକ ଆଉ ରିସର୍ଚ୍ଚରମାନେ ଖୋଜି ବାହାର କରିବା ପାଇଁ ଲାଗି ପଡ଼ିଛନ୍ତି। ଆଉ ରିସର୍ଚ୍ଚ ସମୟରେ ଏମିତି କିଛି ଡିସ୍କଭର କରିଛନ୍ତି, ଯାହା ଏହି ମହାଦେଶକୁ ଆହୁରି ରହସ୍ୟମୟ କରିଦେଉଛି। ଆଜି ପର୍ଯ୍ୟନ୍ତ ଆଣ୍ଟାର୍କଟିକାରୁ 400ରୁ ବି ଅଧିକ ହ୍ରଦ ମିଳିସାରିଛି, ଯାହା ବରଫ ତଳେ ଲୁଚି ରହିଛି। 2009 ମସିହାରେ ଆଣ୍ଟାର୍କଟିକାର ବରଫ ତଳୁ ଗୋଟିଏ ବିଲେଇର କଙ୍କାଳ ମିଳିଥିଲା, ଯାହା ରିସର୍ଚ୍ଚରମାନଙ୍କର ହୋସ୍ ଉଡ଼ାଇ ଦେଇଥିଲା, କାହିଁକି ନା ଏହି ବିଲେଇ ଅଣ୍ଡା ଦେଉଥିବା ବିଲେଇ ଥିଲା। ପରୀକ୍ଷା ନିରୀକ୍ଷା କରିବା ପରେ ଏହା ଜଣାପଡ଼ିଲା କି ଏହି ବିଲେଇ 30,000 ବର୍ଷ ପୂର୍ବେ ପୃଥିବୀରେ ଦେଖାଯାଉଥିଲା। 1911 ମସିହାରେ ଆଣ୍ଟାର୍କଟିକାରୁ ସବୁଠାରୁ ପ୍ରଥମ ଉଲ୍କାପିଣ୍ଡ ମିଳିଥିଲା। ଆଉ ସେବେଠାରୁ ଆଜି ପର୍ଯ୍ୟନ୍ତ ଏହି ମହାଦେଶରେ 46,000ରୁ ଅଧିକ ଉଲ୍କାପିଣ୍ଡ ମିଳିସାରିଛି। ଉଲ୍କାପିଣ୍ଡ ଶକ୍ତ ପଥରର ଖଣ୍ଡ, ଯାହା ଆମ ପୃଥିବୀରେ ମିଳେ ନାହିଁ, ବରଂ ଏହା ଅନ୍ୟ ଗ୍ରହରୁ ଭାଙ୍ଗି ଆସିଥାଏ। ଏହି ଉଲ୍କାପିଣ୍ଡ ଗୁଡ଼ିକ ମଧ୍ୟରୁ କିଛି 7 ଲକ୍ଷ ବର୍ଷ ପୁରୁଣା ବୋଲି ଜଣାପଡ଼ିଛି। 2015ରେ ଆଣ୍ଟାର୍କଟିକାରୁ ଗୋଟେ ଛୋଟ ଉଲ୍କାପିଣ୍ଡ ଡିସ୍କଭର କରାଯାଇଥିଲା। ରିସର୍ଚ୍ଚ ପରେ ଜଣାପଡ଼ିଲା କି ଏହି ଉଲ୍କାପିଣ୍ଡ ଅନ୍ୟ କୌଣସି ଜାଗାରୁ ନୁହେଁ, ବରଂ ମଙ୍ଗଳ ଗ୍ରହରୁ ଆସିଥିଲା, କାହିଁକି ନା ଏହି ପଥରରେ ଏମିତି ବ୍ୟାକ୍ଟେରିଆ ଥିଲେ, ଯାହା ମଙ୍ଗଳ ଗ୍ରହରେ ଦେଖିବାକୁ ମିଳେ। 2014 ମସିହାରେ ଆର୍କୋଲୋଜିଷ୍ଟମାନେ ଆଣ୍ଟାର୍କଟିକାରୁ ଗୋଟେ ଏମିତି ଜିନିଷ ଡିସ୍କଭର କରିଥିଲେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟରେ ପକାଇ ଦେଇଥିଲା। ଆର୍କୋଲୋଜିଷ୍ଟମାନଙ୍କୁ ତିନୋଟି ମଣିଷ ଖପୁରୀ ମିଳିଥିଲା, କିନ୍ତୁ ସାଧାରଣ ମଣିଷ ଖପୁରୀ ଠାରୁ ସେଗୁଡ଼ିକ ଅଲଗା ଥିଲା, କାହିଁକି ନା ଏହି ଖପୁରୀର ପଛପଟ ଅଧିକରୁ ଅଧିକ ବାହାରକୁ ଲମ୍ବିଥିଲା। ଏହି ପ୍ରକାର ଖପୁରୀ ବୈଜ୍ଞାନିକମାନଙ୍କୁ ଇଜିପ୍ଟରୁ ବି ମିଳିସାରିଛି, ଯାହା ଜଣାପଡ଼ୁଛି କି ବୋଧହୁଏ ଆଜିଠୁ ହଜାର ହଜାର ବର୍ଷ ପୂର୍ବେ ଆଣ୍ଟାର୍କଟିକାରେ ବି ମଣିଷ ରହୁଥିଲା, ଯେଉଁମାନଙ୍କର ପୁରୁଣା ଇଜିପ୍ଟ ସଭ୍ୟତା ସହିତ କିଛି ନା କିଛି ସମ୍ପର୍କ ଥିଲା। ଆଉ ଖପୁରୀକୁ ଦେଖିଲେ ଏହା ବି ଜଣାପଡ଼ୁଥିଲା କି ଏମାନେ ସାଧାରଣ ମଣିଷଠାରୁ ଢେର ଭିନ୍ନ ହୋଇଥିବେ, ଯେଉଁମାନଙ୍କର ଉଚ୍ଚତା ପ୍ରାୟ 9ରୁ 10 ଫୁଟ ପର୍ଯ୍ୟନ୍ତ ହୋଇଥିବ। 1911 ମସିହାରେ ଟେଲର ନାମରେ ଜଣେ ସାଇଣ୍ଟିଷ୍ଟ ଏମିତି ଗୋଟିଏ ୱାଟରଫଲ୍ ଡିସ୍କଭର କରିଥିଲେ, ଯେଉଁଠି ପାଣି ଜାଗାରେ ରକ୍ତ ବହୁଛି। ଆଉ ଏହି ଜାଗାକୁ ଟେଲର ଗ୍ଲେସିୟର କୁହାଯାଏ। ବହୁ ବର୍ଷ ପର୍ଯ୍ୟନ୍ତ ଲୋକମାନେ ମାନୁଥିଲେ କି ଏହି ଗ୍ଲେସିୟର ତଳୁ ରକ୍ତ ବହୁଛି, କିନ୍ତୁ ରିସର୍ଚ୍ଚ ପରେ ଏହା ଜଣାପଡ଼ିଲା କି ସେହି ଗ୍ଲେସିୟର ତଳେ ଗୋଟିଏ ବହୁତ ବଡ଼ ପାଣିର ବନ୍ଧ ରହିଛି। ଆଉ ଏହି ପାଣିରେ ସମୁଦ୍ର ପାଣିଠାରୁ 3 ଗୁଣା ଅଧିକ ଲବଣର ମାତ୍ରା ରହିଛି। ତା ସହିତ ଏହି ପାଣିରେ ପାହାଡ଼ରୁ ବାହାରୁଥିବା ଆଇରନ୍ ବି ରହିଛି। ଆଉ ଏହି ପାଣି ଯେତେବେଳେ ଗ୍ଲେସିୟର ଦେଇ ବାହାରକୁ ବାହାରେ, ତ ପାଣିରେ ଥିବା ଆଇରନ୍ ଅମ୍ଳଜାନ ସହିତ ପ୍ରତିକ୍ରିୟା କରି ଆଇରନ୍ ଅକ୍ସାଇଡ୍ ସୃଷ୍ଟି କରେ। ସେତେବେଳେ ଏହି ପାଣି ନାଲି ରଙ୍ଗରେ ବଦଳିଯାଏ। ଏହି ପାଣିରେ 17 ପ୍ରକାର ବ୍ୟାକ୍ଟେରିଆ ବି ଡିସ୍କଭର କରାଯାଇଛି। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ଏହା କି ଯେ ଏହି ବ୍ୟାକ୍ଟେରିଆମାନଙ୍କୁ ବଞ୍ଚିବା ପାଇଁ ସୂର୍ଯ୍ୟର ଆଉ ଅମ୍ଳଜାନର ଆବଶ୍ୟକତା ନାହିଁ। ସାଇଣ୍ଟିଷ୍ଟ ଆଉ ରିସର୍ଚ୍ଚରମାନଙ୍କର କହିବା ଅନୁସାରେ ଏହି ବ୍ୟାକ୍ଟେରିଆ ସେଇଠି ଥାନ୍ତି, ଯେଉଁଠି ସୂର୍ଯ୍ୟକିରଣ ଆଉ ଅକ୍ସିଜେନ୍ ନଥାଏ। କିନ୍ତୁ ଏହି ବ୍ୟାକ୍ଟେରିଆ ଆଣ୍ଟାର୍କଟିକାକୁ ଆସିଲେ କେମିତି, ତାହା ବୈଜ୍ଞାନିକମାନଙ୍କୁ ଅଧିକ ଆଶ୍ଚର୍ଯ୍ୟ କରୁଛି। ତ ବନ୍ଧୁମାନେ, ଏହା ଥିଲା ଆଣ୍ଟାର୍କଟିକା ବିଷୟରେ କିଛି ଅଜଣା କଥା। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି। ପୁଣି ସାକ୍ଷାତ ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ଏପିସୋଡ଼କୁ ନେଇ। ସେତିକି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।